କଳାହାଣ୍ଡି ଜିଲ୍ଲାର ଉପାନ୍ତ ଅଞ୍ଚଳ ତଥା ନର୍ଲା ଥାନା ଅନ୍ତର୍ଗତ ପୁଜୁଗୁଡ଼ା ସଂରକ୍ଷିତ ଜଙ୍ଗଲରେ ମାଓ କ୍ୟାମ୍ପ ଠାବ ହୋଇଛି। ସିଆର୍ପିଏଫ୍ ଓ ପୋଲିସ ପକ୍ଷରୁ ମିଳିତ କମ୍ବିଂ ଅପରେସନ ବେଳେ ଏହି କ୍ୟାମ୍ପ ଠାବ କରାଯାଇଛି। ମାଓବାଦୀ ଏଠାରୁ ଛତ୍ରଭଙ୍ଗ ଦେଇଥିବା ବେଳେ ବିଭିନ୍ନ ସାମଗ୍ରୀ ଜବତ କରିଛି କଳାହାଣ୍ଡି ପୋଲିସ। ତେବେ ସିପିଆଇ ମାଓବାଦୀ ଘୁମୁସର ନାଗାବଳୀ ସଂଗଠନ ପକ୍ଷରୁ ଏହି କ୍ୟାମ୍ପ ଚାଲିଥିବା ଜଣାପଡ଼ିଛି। କ୍ୟାମ୍ପରୁ ଏକ ବନ୍ଧୁକ, ମାଓ ପୁସ୍ତିକା, ମାଓ ଲିଫଲେଟ୍, ବ୍ୟାନର, ଇଲେକ୍ଟ୍ରିକ୍ ଡିଟୋନେଟର, ତାର ଆଦି ଜବତ କରିଛି ପୋଲିସ।
ବର୍ଗଲ ରିଜର୍ଭ ଫରେଷ୍ଟ ଉପରେ ଯେତେବେଳେ ଆମର ଟିମ୍ କୋମ୍ବିଂ ଅପରେସନ କରିଥିଲେ, ସେ ଟାଇମ୍ରେ କିଛି ମାଓମାନଙ୍କର ଫୋର୍ସ ପାଖରେ ଆସିଥିଲା। ଆମେ ଚେଷ୍ଟା କରିଛୁ ପୁରା ତାଙ୍କୁ ଧରିବା ପାଇଁ, କିନ୍ତୁ ଡେନ୍ସ ଫରେଷ୍ଟ ଥିଲା, ସେଥିପାଇଁ ସେମାନେ ସବୁ ଜିନିଷ ଛାଡ଼ିକି ଜଙ୍ଗଲ ଭିତରେ ପଶିକି ପଲେଇଗଲେ। ଆମେ ସର୍ଚ୍ଚ କରିଛୁ ସେ ଏରିଆକୁ। ସର୍ଚ୍ଚ କଲା ବେଳକୁ ଆମକୁ ଗୋଟେ single barrel muzzle loaded weapon କିମ୍ବା gelatin rods, gun powder, detonators, IED ତିଆରି କରିବା ସାମାନ କିମ୍ବା ମାଓଇଷ୍ଟ ଲିଟରେଚର ଏବଂ ମେଡିସିନ୍ସ ମିଳିଥିଲା।
हमारी जो फॉक्सट्रॉट कंपनी है, जो कि सिक्योर गुफा में है, कल सुबह 5 बजे ये पार्टी निकली थी सिक्योर गुफा से। तो इन्होंने देखा कि दो नक्सली जो कि ब्लैक यूनिफॉर्म में थे और उनके हाथ में हथियार थे, तो वो जो है वहाँ पे उनको दिखे, ट्रूप्स को देख लिया उन्होंने, वो अपना हथियार छोड़ करके, बैग छोड़ करके जो है वहाँ से भागे। अपने जो घना जंगल था, इसका फायदा उठाते हुए वो बच निकले। अब हम यही कोशिश कर रहे हैं कि आगे जो हमें मौका मिलेगा तो इनको जो है हम धर दबोचेंगे। हम ये उम्मीद कर रहे हैं कि शायद ये बड़ी पार्टी थी जिसमें ये स्काउट थे और पीछे इनकी जो है बड़ी पार्टी थी।